ଏଣିକି ବାହୁ ଦେଖାଇଲେ ବନ୍ଧା ହେବେ ବାଉନ୍ସର। ବାର ମାଲିକ ବାଉନ୍ସର ରଖିବା ଉପରେ ଲାଗିବ ଲଗାମ। କମିଶନରେଟ୍ ପୋଲିସର ବିନା ଅନୁମତିରେ ଏବେ ବାର୍ରେ ରହିପାରିବେନି ବାଉନ୍ସର। ବାଉନ୍ସରଙ୍କ ନାଁରେ ବଢୁଛି ଅପରାଧିକ ମାମଲା, ଆଉ ଯାହାର ଖୋଳତାଡ଼ ଏବେ କରିବ ପୋଲିସ। PSARA act ଅଧୀନରେ ଥିବା ସିକ୍ୟୁରିଟି ଏଜେନ୍ସି ଗାର୍ଡରେ ନିୟୋଜିତ କରିପାରିବେ। ତେବେ ବାର୍ ମାଲିକ ସମ୍ପୃକ୍ତ ଗାର୍ଡଙ୍କ ସମ୍ପର୍କରେ ଲିଖିତ ଭାବେ ଜଣାଇବେ। ବାର୍ରେ ନିୟୋଜିତ ହେବା ସମୟରେ ନିର୍ଦ୍ଧାରିତ ନିୟମ କାନୁନ ମାନିବା ପାଇଁ ବାଧ୍ୟ ବାଉନ୍ସରମାନେ। କଷ୍ଟମରକୁ ଦୁର୍ବ୍ୟବହାର ନେଇ ସୂଚନା ମିଳିଲେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବି ନିଆଯିବ। ଆଉ ଅତ୍ୟାବଶ୍ୟକ ହେଲେ ବାଉନ୍ସର 112କୁ ଯୋଗାଯୋଗ ବି କରିପାରିବେ, କିନ୍ତୁ ନିଜେ କୌଣସି ବି ମତେ ଆଇନକୁ ହାତକୁ ନେଇପାରିବେ ନାହିଁ। ବିଭିନ୍ନ ବାର୍ ମାଲିକଙ୍କୁ ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ ଦିଆଯାଇଛି ନିର୍ଦ୍ଦେଶ।
ଅଛି ଆମ ପାଖରେ 5ଟା କି 6ଟା ପ୍ରପୋଜାଲ୍ ବର୍ତ୍ତମାନ ପେଣ୍ଡିଂ ଅଛି। ଆମେ ତା'ର ଲିଗାଲ୍ ପ୍ରୋସେସ୍ ଆରମ୍ଭ କରିଛୁ। ଖୁବ୍ ଶୀଘ୍ର ଆପଣ ତା ଉପରେ ଯେଉଁ ଆମର ଏଠି ଯେ ଜୁଡ଼ିସିଆଲ୍ ପ୍ରୋସେସ୍, ଆମେ ହିୟରିଂ କରିକି ନିଶ୍ଚିତ ଭାବରେ ଆକ୍ସନ୍ ନେବୁ। ସେଟା ଅଛି, ଆମ ଅର୍ଡ଼ରର ଭାୟୋଲେସନ୍ ହେଲେ ଆମେ ଅର୍ଡ଼ର ଭାୟୋଲେସନ୍ ଅନୁସାରେ ଏଫଆଇଆର୍ ଫାଇଲ୍ କରିବୁ, ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନେବୁ। ନିଶ୍ଚିତ ଭାବରେ ଯିଏ ବେଆଇନ କାମ କରିବ ସମସ୍ତଙ୍କ ଉପରେ ଆମର ଫୋକସ୍ ରହିବ। ଅବଭିୟସଲି ବାର ଅର୍ଥ ହେଲା ବାର ପେରିଫେରିରେ ବି ଯେଉଁମାନେ ଅଛନ୍ତି ତାଙ୍କୁ ଇକ୍ୱାଲି ଆପ୍ଲିକେବଲ୍।
ତେବେ ନିଜେ ପୋଲିସ କମିଶନର ସଞ୍ଜୀବ ପଣ୍ଡା ନିର୍ଦ୍ଦେଶ ଦେଇଛନ୍ତି ଆଉ କହିଛନ୍ତି, ଏବେ ଆଉ ବାଉନ୍ସରଙ୍କ ମନମାନି ଜମା ବି ଚାଲିବ ନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।